ଦୁଇଦିନିଆ ଭଦ୍ରକ ଗସ୍ତରେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। କେନ୍ଦୁଝରରେ ବିକାଶର ସମୀକ୍ଷା ସାରି ଭଦ୍ରକରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବାକୁ ପହଞ୍ଚିଛନ୍ତି ଫାଇଭ-ଟି ସଚିବ। ପ୍ରଥମେ ନେହେରୁ ଷ୍ଟାଡିୟମରେ ପହଞ୍ଚି ଖେଳାଳିଙ୍କ ସହିତ ଆଲୋଚନା କରିବା ପରେ ଲୋକଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ସବୁଠାରୁ ବଡ଼ କଥା ହେଉଛି ସମୟାନୁବର୍ତ୍ତିତା ଏବଂ ଏ ସମୟାନୁବର୍ତ୍ତିତା ହେବା ଯୋଗରେ।
ଆପଣଙ୍କର ଷ୍ଟାଡିୟମର ଉନ୍ନତିକରଣ ଦରକାର। ସୋ କ୍ରିକେଟ ଷ୍ଟାଡିୟମ ହବ ଏଇଟା। ଅଲରେଡି କଲେକ୍ଟର ପ୍ଲାନ୍ ମତେ ବୁଝେଇଲେ, ଏଇଟା ଭଲ କ୍ରିକେଟ ଷ୍ଟାଡିୟମ ହବ, ଟର୍ଫିଂ ହେଇକି ଗ୍ୟାଲେରୀ ହେଇକି ବହୁତ ବଢିଆ କ୍ରିକେଟ ଷ୍ଟାଡିୟମ ହବ। ଆଉ ଫ୍ଲଡ ଲାଇଟ୍ ବି କରିଦେବୁ, ବହୁତ ଦ୍ୱାରା ଆପଣମାନେ ରାତିରେ ବି ଟୁର୍ଣ୍ଣାମେଣ୍ଟ କରିପାରିବେ।